ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରିକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଜାତୀୟ ରାଜପଥକୁ ଧାନ ବସ୍ତା ପକାଇ ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ପୂର୍ବରୁ ଧାନର ଅଭାବୀ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା, ଯାହାକୁ ନେଇ ଦୀର୍ଘ 10 ଦିନ ହେଲା ଚାଷୀ ଅଭିଯୋଗ କରିଆସୁଥିଲେ। ତେବେ ଗତକାଲି ଜିଲ୍ଲାପାଳ ଓ ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାନ ଭର୍ତ୍ତି କରି ପ୍ରତିବାଦ କରିଥିଲେ। ଏ ସମ୍ପର୍କରେ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ମନୀଷ ଶର୍ମା।
ଧାନର ଅଭାବୀ ବିକ୍ରିକୁ ନେଇ ଆଜି ବରଗଡ଼ ଜିଲ୍ଲାର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତକାଲି ଏମାନେ ବରଗଡ଼ ଜିଲ୍ଲାପାଳ ଏବଂ ଖାଦ୍ୟ ଯୋଗାଣ ବିଭାଗ କାର୍ଯ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାନ ବସ୍ତା ରଖି ଆନ୍ଦୋଳନ କରିଥିଲେ ଏବଂ ଆଜି ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସିଧାସଳଖ ଆମ ସହିତ ଚାଷୀମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଅସୁବିଧା ରହିଲା? ଆପଣମାନେ କାଲି ଜିଲ୍ଲାପାଳ ଅଫିସରେ ଧାନ ବସ୍ତା ପକାଇଥିଲେ, ଆଜି ପୁଣି ରାଜରାସ୍ତାକୁ କାହିଁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଆମେ ବିଗତ ଦିନରେ ମାନେ ସରକାରଙ୍କ ସାଙ୍ଗେ ବହୁତ ପ୍ରକାର ଆଲୋଚନା କଲୁ। ସରକାର କହିଥିଲେ ଯେ ଜୁନ୍ 15 ତାରିଖ ଭିତରେ ଆମେ ଯେତ୍କି ଧାନ ରେଜିଷ୍ଟ୍ରେସନ୍ ହୋଇଛି ବରଗଡ଼ ଜିଲ୍ଲାରେ ସବୁ ଧାନ ଆମେ କିଣିମୁ। କିନ୍ତୁ 15 ତାରିଖ ତ ଦୂରର କଥା, ମାନେ ଜୁନ୍ 30 ହେଲାନ, ଟୋକନ 1423 ଟୋକନ ଆଜି 1423 ଟୋକନ ଆଜି ଲ୍ୟାପ୍ସ ହେଇଯାଇଛେ। ଯେମିତି ଧାନ କି ପଡ଼ିଛେ ବରଗଡ଼ ଜିଲ୍ଲାରେ 1423 ଟୋକନ ଆଜି ଲ୍ୟାପ୍ସ ହେଇଛେ। କାଲି ଯେନ୍ ଚାଷୀ ଭାଇମାନେ ଆମର ବେଡ଼େନ ମାର୍କ ବେଡ଼େନ ରେଶମର କିଛି ଚାଷୀମାନେ ଆମର ଥିଲେ, ସେମାନେ ଯୋଗାଣ ଅଫିସ ତଥା କଲେକ୍ଟର ଅଫିସ ସାମ୍ନାନୁ ଧାନ ପକେଇ କରି ଯେନ୍ ଆମେ ଧାରଣା ଦେଇଥିଲୁ, କେବଳ ସରକାର ସେଟା ମାନେ ଆମକୁ ଭାଗ କରବାର ଗୋଟେ ପ୍ରଚେଷ୍ଟା ଚଲେଇଛନ୍। ଆରୁ ସେମାନେ ସେଟାକର ଖାଲି ଟୋକନ 4ଟା ମାର୍କେଟର ଟୋକନ ଜେନେରେଟ୍ କଲେ, ଆର୍ ଆମର ଅତାବିରା ଅଞ୍ଚଳର କି ବରଗଡ଼ ଜିଲ୍ଲାର ଅନ୍ୟ କୌଣସି ଜାଗାରେ ଟୋକନ ଜେନେରେଟ୍ ନାହିଁ। ସେଥିଲାଗି ଆମେ ଆଜି ଏକତ୍ରିତ ହେଇଛୁ। ସରକାର ଯେନ୍ ଭାବୁଛନ୍ ଯେ ଆମେ ଚାଷୀମାନେ ଭାଗ ଭାଗ ବୋଲି, ଚାଷୀମାନେ କେବେ ବି ଆମେ ଭାଗ ନୁହେଁ। ଚାଷୀ ବରଗଡ଼ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ଓଡ଼ିଶା ସାରା ଚାଷୀ ଖାଲି ଗୋଟେ ନାରା, ଚାଷୀ ସବୁବେଳେ ଏକ। ଆର୍ ଆମେ ଆଜକା ତାର ପ୍ରତିଫଳନ ଦେଖାଇଛୁ। ଆଜି ଜାତୀୟ ରାଜପଥ ଅବରୋଧ କଲୁ। ସରକାରକେ ଆମେ ଜଣାଇ ନେବା ଲାଗି ଚାହୁଁଛୁ ଯେ ସରକାରର ଉଚ୍ଚସ୍ତରୀୟ ଯେନ୍ ଅଫିସର ମାନେ ଅଛନ୍, ସେମାନେ ଆଜକା ଏଇ ଜାଗାକେ ଆସୁନ୍ ଆର୍ କହୁନ୍ ଯେ ଧାନ ଚାଷୀର ଧାନ କାଁ କରି ଆଜ ତକ ବିକ୍ରି ନାହିଁ, ତାର ଲାଗି ଦାୟୀ କିଏ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ଅଭିଯୋଗ କରୁଥିଲେ, ଗତକାଲି ତାଙ୍କର ରେଜିଷ୍ଟ୍ରେସନ ହେଇଥିଲା, କିଛି ଚାଷୀଙ୍କ ଯେଉଁ ଟୋକେନ୍ ଜେନେରେଟ୍ ହେଇଯାଇଥିଲା, କିନ୍ତୁ ଏବେ ବାକି ଯେଉଁ ଚାଷୀ ରହିଛନ୍ତି ଅତାବିରା ମାର୍କେଟ ୟାର୍ଡ଼ କୁହନ୍ତୁ ଆଉ ବିଭିନ୍ନ ମାର୍କେଟ ୟାର୍ଡ଼ର ଚାଷୀ ସେମାନେ ରହିଯାଇଛନ୍ତି, ତ ସେ ତାକୁ ନେଇକି ସେମାନେ ଅଭିଯୋଗ କରିଛନ୍ତି। ଆମ ସହିତ କଂଗ୍ରେସର ନିହାର ମହାନନ୍ଦ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ ହେଲା ଆଜି ଅସୁବିଧା, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଆପଣ, କଂଗ୍ରେସ ତରଫରୁ ମଧ୍ୟ ସମର୍ଥନ ଜଣାଉଛନ୍ତି, କ'ଣ ଅସୁବିଧା ହେଇଛି?
ଦେଖୁନ୍, ଯେତେବେଲେ ଚାଷୀର ଧାନ କେ ମାନେ ନେଇକରି ରାଜନୀତି କରୁଛନ୍, ନିଜେ ଜିଲ୍ଲା ପ୍ରଶାସନ କାଲକା ଗୋଟେ ନୂଆ ରାଜନୀତିରେ ସୃଷ୍ଟି କଲା। ସବୁ ଚାଷୀ ଏରିଆର, ବରଗଡ଼ର ବି ଚାଷୀ ଥିଲେ, ଅତାବିରାର ବି ଚାଷୀ ଥିଲେ। ସେ ଚାଷୀ ଭାଇମାନେ ଯେତେବେଳେ ସେନୁ ଗୋଟେ ଆନ୍ଦୋଳନ କରୁଥିଲେ, ଜିଲ୍ଲା ପ୍ରଶାସନ ମିଶିକରି ଚାଷୀକେ ଭାଗ କରବାର ଗୋଟେ ନୂଆ ଇତିହାସ ସୃଷ୍ଟି କରିଛେ। କାଲକା ସବୁ ଯେତେବେଳେ ଟୋକନ ଯାହାର ଯାହାର ଲ୍ୟାପ୍ସ ହେଇଛେ, ସମସ୍ତଙ୍କର ଟୋକନ ଆସିବାର କଥା, କିନ୍ତୁ କିଛି ଚାଷୀଙ୍କର ସେଠାନେ ଟୋକନ ଦିଆଗଲା ଆଉ ଅନ୍ୟ ଚାଷୀମାନଙ୍କର ଟୋକନ ଦିଆ ନାଇଗଲା। ଯେନ୍ ଚାଷୀମାନେ ଭାଇମାନେ ପାଇଛନ୍, ନିଶ୍ଚିତରେ ଆମେ ବି ସେଟା ଚାହୁଁଥିଲୁ ସେମାନେ ତାଙ୍କର ଟୋକନ ପାଉନ୍ ଆର୍ ଜଲ୍ଦି ଧାନ ବିକ୍ରି ହଉ ବୋଲିକିରି। ଇ ଚାଷୀମାନଙ୍କର ସାଙ୍ଗେ କାହିଁଥିଲି ଅନ୍ୟାୟ କରାଗଲା, ଯେନ୍ଥିର୍ ଲାଗି ଆଜି ଚାଷୀ ରାଜରାସ୍ତାକେ ଉତରିଛେ। କାରଣ ଆଜି 12 ବଜେ ଅନଲାଇନ୍ ବ୍ୟବସ୍ଥାକେ ବନ୍ଦ କରବାର ବି ନିୟମ ଅଛେ। ଆପଣ ଦେଖିବେ, ଠିକ୍ 12 ବାଜିଲା କି ସବୁ ସଟଡାଉନ୍ ହେଇଯିବା ଏଠାନେ। ତ ଚାଷୀ ତାର ଧାନ କେନ୍କେ ନେଇକରି ବିକବା, ସେଟା ଜିଲ୍ଲା ପ୍ରଶାସନ ଇହାଦେ ତାର ଜବାବ ଦେବା। ଆଉ କାଲି ଜିଲ୍ଲା ପ୍ରଶାସନ ଚାଷୀମାନଙ୍କର ସାଙ୍ଗେ ଯେହେତୁ ଆସିକରି କଥାବାର୍ତ୍ତା ନାହିଁ, ଏଇ ଜାଗାରେ ଲିଣ୍ଡନ ନାଇଁ ହେବାର ତକ ତାକେ ଛଡ଼ା ନାଇଁ ଯାଏ।
ନିଶ୍ଚିତ ରୂପେ ସେ କହୁଥିଲେ ଯେ ଯେତେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏଠି ଆସିବ ନ ଆସିବ, ସେ ପର୍ଯ୍ୟନ୍ତ ଏମାନେ ରାଜରାସ୍ତାରୁ ଓହ୍ଲାଇବେ ନାହିଁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ପୁଣି ଯେହେତୁ କଲେକ୍ଟର ଅଫିସରେ ଆପଣ କାଲି ଧାନ ପକାଇଥିଲେ, ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କ'ଣ ମୁଖ୍ୟ ସମସ୍ୟା ରହିଛି?
ମୁଖ୍ୟ ସମସ୍ୟା ବେଲେ ଏଇଟା ଅଛି, ଟୋକନ ଷ୍ଟାର୍ଟିଂରୁ ଆମେ ବିରୋଧ କରିଦେଲେ ହେଇଛୁ। ପ୍ରଶାସନକେ ଏଇଟା ବି ଜଣେଇଥିଲୁ ଯେ ଟୋକନ ଲ୍ୟାପ୍ସ ହେବା କାଁ ବୋଲିକିରି ପଚରାଲୁ, ସେମାନେ କହିଲେ ଯେ ଟୋକନ ଲ୍ୟାପ୍ସ ନାଇଁ ହେବା ବୋଲିକି। କିନ୍ତୁ ଆମେ ଜାଣବାର୍ ଲାଗି ପାଇଲୁ ଯେ ଟୋକନ ଲ୍ୟାପ୍ସ ହେଇଛେ। ସ୍ପେଶାଲି ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁବି ଯେ ନବୀନ ପଟ୍ଟନାୟକ ଯେନ୍ ଜବରଦସ୍ତି ଚାଷୀମାନଙ୍କର ଉପରେ ଟୋକନ ବ୍ୟବସ୍ଥା ଲାଗୁ କରିଛନ୍, ହଁ ବିରୋଧ କରିଥିଲୁ, ସେ ଟୋକନ ବ୍ୟବସ୍ଥା ଲାଗୁ କଲେ, ତାର ପରେ ପରେ ସେ ଟୋକନ ଯେନ୍ ଛଡ଼େଇ ନେଇଛନ୍ ଚାଷୀମାନଙ୍କରନୁ, ସେ ଟୋକନ ବ୍ୟବସ୍ଥା ବି ସେ ଟୋକନ କମ୍ ସେ କମ୍ ଦଉନ୍ ଯେ ଆମେ ଚାଷୀମାନେ ଧାନ ବିକି ପାରମୁ।
ନିଶ୍ଚିତ ରୂପେ ଯେଉଁ ଟୋକନ ଉଡ଼ି ଯାଇଥିଲା ବା ଟୋକନ ଯେଉଁ ଡିଲିଟ୍ ହେଇଯାଇଥିଲା, ସେ ସବୁ ଟୋକନକୁ ଯେତେ ପର୍ଯ୍ୟନ୍ତ ଜେନେରେଟ୍ କରା ନଯିବ, ଏମାନେ ରାଜରାସ୍ତାକୁ ଅବରୋଧ କରିକି ରଖିବେ, ଏହି ଆନ୍ଦୋଳନ ଜାରି ରହିବ। ବରଗଡ଼ ଅତାବିରାରୁ ମନୀଷ ଶର୍ମା, MBC news.